आपका प्रेस कॉन्फ्रेंस का मेन मोटो क्या है और इसके लिए रोड मैप क्या है?
मैं ଶ୍ରୀଯୁକ୍ତ ମୀନାକେତନ ପଟ୍ଟନାୟକ, ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷ, ଅନ୍ତରାଷ୍ଟ୍ରୀୟ ମାନବାଧିକାର ରକ୍ଷକ, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ଡିଫେଣ୍ଡର୍ସ। ଆଜି ଆମର ଏଇ ପ୍ରେସ୍ କ୍ଲବରେ କଟକରେ ପ୍ରେସ୍ ରିଲିଜ୍ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଅନ୍ତରାଷ୍ଟ୍ରୀୟ ମାନବାଧିକାର ରକ୍ଷକର ଯେଉଁ ଦିବସଟି 9th December ସାରା ବିଶ୍ୱରେ ପାଳନ କରାଯାଏ। ଯେହେତୁ ଆମେ ୱାରିୟର ହିସାବରେ କାମ କରୁଛୁ, ସମାଜର ଦଳିତ, ଅବହେଳିତ, ନିଷ୍ପେଷିତ, ନିର୍ଯାତିତ ବ୍ୟକ୍ତିବିଶେଷଙ୍କ ପାଖରେ ଆମର ଟିମ୍ ଶହ ଶହ ସଂଖ୍ୟାରେ ପ୍ରତ୍ୟେକ ଷ୍ଟେଟ୍ରେ କାମ କରୁଛନ୍ତି। ତେଣୁ ଲୋକଙ୍କ ପାଖରେ କେମିତି ଆମେ ପହଞ୍ଚିବୁ, ସେଥିପାଇଁ ତା ରୋଡ଼ ମ୍ୟାପ୍ ତିଆରି ସରିଛି। ପ୍ରତ୍ୟେକ ଜିଲ୍ଲାରେ ଆମର କାର୍ଯ୍ୟାଳୟ ଖୋଲା ସାରିଛି। ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ଡିଫେଣ୍ଡର୍ସ ଆଜିକା ଡେଟ୍ରେ ନମ୍ବର ୱାନ୍ ଅଛି ଓଡ଼ିଶାର, ଭାରତର ଏକ ଅଗ୍ରଣୀ ସଂସ୍ଥା। ବିଶ୍ୱରେ ସାତଟା ଆଠଟା କଣ୍ଟ୍ରି ବି କାମ କଲାଣି। ବହୁତ ଚ୍ୟାଲେଞ୍ଜିଂ କେସେସ୍ ଆମେ ନେଇଛୁ। ଆମର ୱେବସାଇଟ୍ ଯିଏ ଲଗ୍ଇନ୍ କରିବେ, www.ihrd.org.in, ସେଥିରୁ ପ୍ରତ୍ୟେକ ଆମର ଷ୍ଟାଟସ୍ ରିପୋର୍ଟ ପାଇପାରିବେ। ଆମର ଲକ୍ଷ୍ୟ ହେଲା, ଯେଉଁ ବ୍ୟକ୍ତିବିଶେଷମାନେ ଅବହେଳିତର ଶିକାର ହେଉଛନ୍ତି, ଲୁଚେଇକି ରଖୁଛନ୍ତି, ଗୋଟେ ନାରୀ ତାର ଚରିତ୍ର ବିଷୟରେ ହେଉ ବା ଶୋଷଣର ହେଉ ବା କୌଣସି ଅମଲାତନ୍ତ୍ରରେ ଅବହେଳିତ ହେଉ ବା କୌଣସି ନାଲି ଆଖିର ଚାପରେ କୌଣସି ଫାଇଲ ଅଟକି ରହିଥିବା କାମ ବା କୌଣସି ପ୍ରକାର ଯଦି ନିର୍ଯାତନା ହେଉଛି, ମାନବ ଅଧିକାର କ୍ଷୁଣ୍ଣ ହେଉଛି, ଯେକୌଣସି ବ୍ୟକ୍ତିବିଶେଷ ହେଉ, ତା ପାଇଁ ଆମେ ପ୍ରତ୍ୟେକ ଫୋରମରେ ଲଢ଼ିବା ପାଇଁ ଆମର ରଣନୀତି ତିଆରି କରିଛୁ ଏବଂ କରୁଛୁ। କୌଣସି ବ୍ୟକ୍ତିବିଶେଷ ଅସୁବିଧାରେ ପଡ଼ିଲେ ଆମର ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, 18002121700। ଟୋଲ୍ ଫ୍ରି ନମ୍ବରରେ ନିଃଶୁଳ୍କ ସେବା ଦିଆଯାଉଛି, ଯାହାଦ୍ୱାରା ଆମର ଟିମ୍ ଗ୍ରାଉଣ୍ଡ ଜିରୋରେ ଜମିନ ପର ତୁରନ୍ତ ପହଞ୍ଚି ପାରିବେ। ଚାହେ ମାଲକାନଗିରି ହେଉ ବା କଟକ ହେଉ ବା ଢେଙ୍କାନାଳ ହେଉ ବା କୌଣସି ଜିଲ୍ଲା ହେଉ, ପ୍ରତ୍ୟେକ ଜିଲ୍ଲାରେ ଆମର କର୍ମୀମାନେ ଅଛନ୍ତି। ତେଣୁ ସମସ୍ତଙ୍କୁ ଆମେ ସଚେତନ କରିବାକୁ ଚାହୁଁଛୁ, ଆପଣମାନଙ୍କର ଯଦି ଅଧିକାର କ୍ଷୁଣ୍ଣ ହେଉଛି, ଆମର ନିକଟସ୍ଥ କାର୍ଯ୍ୟାଳୟରେ ଆପଣ ଅଭିଯୋଗ କଲେ ଆମର ଡିଫେଣ୍ଡର୍ସ ଭାଇମାନେ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ନ୍ୟାୟ ପାଇଁ ଲଢ଼ିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସଜାଗ ଅଛନ୍ତି।
ଏଜେଣ୍ଡା କ'ଣ ରଖିଛନ୍ତି କାଲି, ଆସନ୍ତାକାଲି ଯେଉଁ ପ୍ରୋଗ୍ରାମ କରିବେ, ଏଜେଣ୍ଡା କ'ଣ ରଖିଛନ୍ତି?
ଏଜେଣ୍ଡା ଅଛି କିଛି, ଆମେ ଆୱାର୍ଡ଼ ସେରିମନି କରୁଛୁ। ଯେଉଁମାନେ ବ୍ରେଭେରୀ ପର୍ସନାଲିଟି ଅଛନ୍ତି, bravery people of the land, ତାଙ୍କୁ ଆମେ କିଛି ଆୱାର୍ଡ଼ ଦେବୁ। ତତ୍ସହିତ କିଛି ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ଆମେ ନିମନ୍ତ୍ରଣ କରିଛୁ, ଯେଉଁମାନେ କି ଉଦ୍ବୋଧନ ଦେବେ। ଆମର ସାରା ରାଜ୍ୟର କର୍ମୀମାନେ କାଲି ଉପସ୍ଥିତ ରହିବେ, ଯାହାଦ୍ୱାରା ସମସ୍ତଙ୍କର ଗୋଟେ ଆମ ଭାବନା ତିଆରି ହେବ, ଭାଇଚାରା ସୃଷ୍ଟି ହେବ। ଜଣେ ଜଣଙ୍କ ପାଇଁ ଅସୁବିଧାରେ ଠିଆ ହେବା ପାଇଁ ଯେଉଁ ନାରା ଆମେ କାଲି ଦେବୁ, ସେ ନାରା ହେଲା, ଆମେ ମାନବାଧିକାର ରକ୍ଷକ, ଏକ ରକ୍ଷାକାରୀ ହିସାବରେ ଦେଶକୁ ଯେମିତି ସୈନିକ ଜଗୁଛି, ଠିକ୍ ସେଭଳି ସମାଜକୁ, ସମାଜର ସ୍ୱାର୍ଥ ପାଇଁ ଅଧିକାର ଲଢ଼େଇ କରିବା ପାଇଁ ପ୍ରତ୍ୟେକ ଫୋରମରେ ଆମେ ଠିଆ ହେବୁ।
ଧନ୍ୟବାଦ। ପରିଚୟ ଦିଅନ୍ତୁ ମ୍ୟାଡ଼ାମ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟମ୍ବଦା ନାୟକ, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସର ଅଲ୍ ଓଡ଼ିଶାର ଆମର ଓମେନ୍ ପ୍ରେସିଡେଣ୍ଟ ଅଛି।
କ'ଣ ରହିଛି କାଲିର କାର୍ଯ୍ୟକ୍ରମ, ଆଜିର ପ୍ରେସ୍ ମିଟ୍ର କାର୍ଯ୍ୟକ୍ରମ?
ଆଜିର ଯେଉଁ ପ୍ରେସ୍ ମିଟ୍ ରହିଛି, ଆମର ଇଣ୍ଟରନ୍ୟାସନାଲ world human day ହେଉଛି 10th ହେଉଛି ଡିସେମ୍ବରରେ, କିନ୍ତୁ ଆମର ଯେଉଁ ଆମର ଡେଟା ହେଉଛି କାଲି ଆମର 9th December, ମାନେ ଡିଫେଣ୍ଡର୍ସ ଡେଟା। ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ମୌଳିକ ଅଧିକାର ରହିଛି। ତେଣୁ ଯେଉଁଠି ଯାହାର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ସେଇଠି ଆମେ ଯାଇକି ଯାହା ଯେଉଁମାନେ ଆମର ସହଯୋଗ ଲୋଡ଼ୁଛନ୍ତି କି ଆମେ ଜାଣିପାରୁଛୁ, ସେ ଜାଗାରେ ଯାଇ ପହଞ୍ଚିକି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସେମାନଙ୍କର ସାହାଯ୍ୟ କରୁଛୁ। ଯେତେ ପର୍ଯ୍ୟନ୍ତ କରିପାରୁଛୁ ତାଙ୍କ କାମକୁ ଧରୁଛୁ, ମାନେ ଆମେ ସୁଚାରୁ ରୂପେ କରିପାରୁଛୁ। କାଲି ଯେଉଁ ଲକ୍ଷ୍ୟ ଅଛି, ଆମେ ଏଇଟା ଆମର ହେଉଛି ଅଲ୍ ଓଡ଼ିଶାର ଅଲ୍ ପ୍ରତି ଜିଲ୍ଲାରୁ ଆମର କାଲି ସମସ୍ତେ ଆସୁଛନ୍ତି। ଆମ ସଭ୍ୟ ସଭ୍ୟ ସବୁ ଜାଗାରେ ଅଛି। ଏ ଡେଟ୍ ଆମର କାଲି ଅଲ୍ ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟରେ ମନା ହେଉଛି, କିନ୍ତୁ ଆମର ଏଇ କଟକରେ ଷ୍ଟେଟ୍ ବୋର୍ଡ଼ ଏଇଠି ଅଛି। ଷ୍ଟେଟ୍ ଟୋଟାଲ୍ ସମସ୍ତେ ଆସୁଛନ୍ତି, କାଲି ଏକାଠି ହେଉଛନ୍ତି ସକାଳେ। ତେଣୁ ଆମର କାଲି ସେଇଟା ହେଇଛି, ଆମେ ସମସ୍ତେ ସମସ୍ତଙ୍କୁ ଜାଣିବୁ ଆମର ଯେଉଁ କାର୍ଯ୍ୟକାରୀ ହେଇଛି, କାହାର କେଉଁଠି ଯେଉଁମାନେ କାର୍ଯ୍ୟ କରୁଛନ୍ତି ସବୁ ଯାଇକି ଜିରୋ ଗ୍ରାଉଣ୍ଡ ଲେବୁଲରେ, ସେମାନଙ୍କୁ କାଲି ଆମର ରହିଛି ସମ୍ମାନିତ କରିବା ପାଇଁ ବି। ସେମାନଙ୍କର ବି ନିଜ ନିଜର ଅନୁଭୂତି ଦେବେ। ଯେଉଁମାନେ ନୂଆ ଲୋକ ଆସିଥିବେ ବି, ସେମାନେ ବି ନିଶ୍ଚୟ ଇନ୍ସପାୟାର ହେବେ ଯେ ଆମେମାନେ କ'ଣ କରୁଛୁ, କ'ଣ କରିବାକୁ ଚାହୁଁଛୁ, କ'ଣ କରିବୁ।
ତେଣୁ ସମସ୍ତଙ୍କ ସହିତ ଯଦି ରହୁଛୁ, ତେଣୁ କାଲି ଆମର ଅଲ୍ ଓଡ଼ିଶାରୁ ସମସ୍ତେ ଆସୁଛନ୍ତି। ତେଣୁ ଆମେ ସମସ୍ତେ କାଲି ଏକାଠି ହେଉଛୁ। ଆମେ ନୂଆ ଜୋସ୍ ନୂଆ ନେଇକି ଆମେ କାମ କରିକି ମାନେ ଆମର ୱାର୍ଲଡ ନମ୍ବର 1 କରିବୁ ବୋଲି ଆମମାନଙ୍କ ସମସ୍ତଙ୍କର ଲକ୍ଷ୍ୟ ଅଛି। ଆଉ ସମସ୍ତଙ୍କୁ ଆମେ ସାହାଯ୍ୟ ସହଯୋଗ କରିବା ସହିତ ଆମେ କୋଅପରେଟ୍ କରିବୁ। ଆମ ସଂସ୍ଥାକୁ ଆମେ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସକୁ ନମ୍ବର 1 କରିବୁ। ସେଥିପାଇଁ କାଲି ଆମେ ଉପସ୍ଥିତ ରହିବୁ ସମସ୍ତେ। ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ। ଆଜି ପରିବେଶରୁ ନିଜ ଲୋକରୁ ମୌଳିକ ଅଧିକାର ସୁରକ୍ଷିତ ନାହିଁ, ନିଜ ଲୋକରୁ ମୌଳିକ ଅଧିକାର ସୁରକ୍ଷିତ ନାହିଁ। ସେଇ ମୌଳିକ ଅଧିକାର ସୁରକ୍ଷିତ ପାଇଁ ମୋ ସଂସ୍ଥା ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର ପ୍ରୟାସରତ ଅଛି। ଆଜି ସେ ଆପଣ ଦେଖୁଛନ୍ତି, ଯେତେ ସମାଜରୁ ଆଜିର ନ୍ୟୁଜ୍ ଆସୁଛି, ଛାତ୍ରଛାତ୍ରୀ ପାଇଁ ବିଭିନ୍ନ ସମସ୍ୟା ପାଇଁ ନିଜରୁ ହାରିକେ ମାନସିକ ସନ୍ତୁଳନ ଖୋଇକେ ଆତ୍ମହତ୍ୟା କରୁଛି। ତାପରେ ମୋର ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର ଏଇ ବର୍ଷ 2024 ବର୍ଷ CV Raman College of Engineering, IIT ଭୁବନେଶ୍ୱରରୁ ମେଣ୍ଟାଲ ଆୱାରନେସ୍, ଜେଣ୍ଡର ଆୱାରନେସ୍ ପ୍ରୋଗ୍ରାମରୁ ପଦକ୍ଷେପ ଲଉଛି ଆଉ ଲଉଥିବେ। କାଲି ଦିନ 9th of December 2024 ଡିଫେଣ୍ଡର୍ସରୁ ସ୍ଥାପନା ଦିବସ ଅଛି, ବର୍ଷଗାଣ୍ଠ। ସେଇ ବର୍ଷଗାଣ୍ଠ ପୁରା ଓଡ଼ିଶାବାସୀ ଦେଖିବ କି Defenders Day only for 9th of December. 10th of December will be organized of World Human Right Day. କାଲି ଦିନ ଚେୟାରମ୍ୟାନ ସାର୍ और ମୁଁ ନିଷ୍ପତ୍ତି ନେବି କି ଓଡ଼ିଶାରେ ଗୋଟେ ବି ଖେଲା ହବ ନାହିଁ, कोई ବି ଲୋକରୁ କିଛି ପ୍ରୋବ୍ଲେମ ହବ ନାହିଁ, ଚାହେ ଯେ ବି ମାମଲା ରହୁ, ସ୍ୱାସ୍ଥ୍ୟ ରହୁ, ଶିକ୍ଷା ରହୁ, ସମସ୍ୟା ପାଇଁ ହଉ, କର୍ମଚାରୀ ପାଇଁ ହଉ, ଲଢ଼ିବି। ଏବେ ଗତ 1 ମନ୍ଥ ଭିତରେ ଯେ ସେଟଲମେଣ୍ଟ ଅଛି, ସେଇ ବି କେସ୍ ମୁଁ ଲଉଛି ଆଉ ସେ ସଲ୍ଭ କରିବା। ସେ ସେକ୍ରେଟାରିଏଟ୍ ମୁଁ ଡାଲୁଛି, 100% ସଲ୍ଭ କରିବା। ମୁଁ ଅଗ୍ରସର ଅଛି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର। ମୋର ଚେୟାରମ୍ୟାନ ମୀନାକେତନ ପଟ୍ଟନାୟକ ର ବଣ୍ଡିଂ ମୋର ବହୁତ ଭଲ ଅଛି। ଆଉ ମୋର ମେମ୍ବର, ଖାସ କରି ମୋର କଟକର ମେମ୍ବର, ମୋର ଲିଭର ଅଛି, କିଡନୀ ଅଛି, ଜାନ ଅଛି, ମୁଁ କରିବି। ଆଉ ମୁଁ ନିଜ ପାଇଁ ନାହିଁ, ସବୁ ପାଇଁ କରିବି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ପରିଚୟଟା ଦେବେ।
ନମସ୍କାର, ମୋ ନାଁ ଲୋପାମୁଦ୍ରା ଷଡ଼ଙ୍ଗୀ, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସର ଷ୍ଟେଟ୍ ଓମେନ୍ ସେକ୍ରେଟାରୀ ଅଛି।
କ'ଣ କରୁଛନ୍ତି ଆପଣ ମହିଳାମାନଙ୍କ ପାଇଁ? ଇଣ୍ଟରନ୍ୟାସନାଲ ଓମେନ୍ସ ଯେଉଁ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସ କ'ଣ ସବୁ କାମ କରୁଛି ଏବଂ କେଉଁଠି କେଉଁଠି ଆପଣଙ୍କ କାର୍ଯ୍ୟାଳୟ ରହିଛି?
ହ୍ୟୁମାନ୍ ରାଇଟ୍ସ କହିଲେ ତ ଯଦି ଦେଖିବେ ତ ବହୁତ ସାରା ହ୍ୟୁମାନ୍ ରାଇଟ୍ସ ଆସିବ, କିନ୍ତୁ ଯେଉଁମାନେ କାମ କରୁଛନ୍ତି, ଯଦି ସେମାନେ ଆଗ ଧାଡ଼ିରେ ଦେଖିବା, ତାହେଲେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସ ଥିବ। ମୁଁ 6 ମନ୍ଥସ୍ ହେଲା ଜଏନ୍ କରିଛି, କିନ୍ତୁ ବହୁତ ସାରା କେସେସ୍ ଆମେ ନେଇଛୁ, ସେଟଲମେଣ୍ଟ କେସ୍ ନେଇଛୁ, ହସ୍ପିଟାଲ କେସ୍ ନେଇଛୁ, ବ୍ଲଡ଼ ଡୋନେସନ୍ ଜିନିଷ ନେଇଛୁ। ତାପରେ ଆମର ଯେଉଁଠି ବି ପୋଲିସ ଆକ୍ସନ୍ ନେଉନି, ସେଠି ଆମ ଟିମ୍ ମଧ୍ୟ ଯାଇ ଡିସିପିଙ୍କ ସହିତ କଥା କରାଉଛି। ତାପରେ ନହେଲେ ଡିଜିଙ୍କ ସହିତ କଥା କରେଇ ଯାହା ବି ପ୍ରୋବ୍ଲେମ୍ ଅଛି, ଆମେ ତାକୁ ସର୍ଟ ଆଉଟ୍ କରୁଛୁ। ଆଉ ଗୋଟେ ଜିନିଷ ହେଲା ଯେ ଆମେ ଆମ କର୍ମ ପାଇଁ ଆଜି ପରିଚିତ। ଆଉ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସ କୌଣସି ବି ଘାତ ପ୍ରତିଘାତ କି କୌଣସି ଚାପରେ ଆସି କୌଣସି କେସ୍କୁ ଚାପିବ ନାହିଁ। ଯେଉଁଠି ବି କେସ୍ ଚାପି ଦିଆଯିବ, ସେଇଠି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସ ଆଗକୁ ଯାଇ ଯାହାର ଯାହା ନ୍ୟାୟ ପାଇବା ଦରକାର, ଆମେ ନିଶ୍ଚିନ୍ତ ଦେବୁ। ଆମ ତରଫରୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବୁ। ଜାତି ଧର୍ମ ନିର୍ବିଶେଷରେ ଯେଉଁଟା ନ୍ୟାୟ, ଆମେ ନ୍ୟାୟର ସପୋର୍ଟ ନେଇ ଆମେ ସମସ୍ତଙ୍କୁ ନ୍ୟାୟ ଦେବୁ। ରାତି ଦିନ ଏକାଠି କରି ମେଡ଼ିକାଲ କେସ୍ ହଉ, ବ୍ଲଡ଼ କେସ୍ ହଉ, ସବୁ ଜିନିଷରେ ଆମେ ରହିବୁ। ଏଇଟା ଆମର ହ୍ୟୁମାନ୍ ରାଇଟ୍ସର କାମ ଆଉ ଆମେ ଆଗକୁ କରିବୁ ମଧ୍ୟ।